ରାଜ୍ୟରେ ଅପରେସନ ଲୋଟସ୍, ଧସୁଛି ବିଜେଡି ଗଡ଼। ବିଜେଡିରୁ ଇସ୍ତଫା ପରେ ଭଦ୍ରକର 3 ବ୍ଲକ ଅଧ୍ୟକ୍ଷ ପଦ୍ମ ଧରିବା ନେଇ ଚର୍ଚ୍ଚା। ମନମୋହନ କହିଲେ ପଞ୍ଚାୟତ ଭୋଟ ପୂର୍ବରୁ ଜୋରଦାର ମିଶ୍ରଣ ପର୍ବ। ବିଜେଡି କହିଲା କ୍ଷମତା ପାଇଁ ଚାଲି ଯାଉଛନ୍ତି ଆମ ନେତା। କଂଗ୍ରେସର କଟାକ୍ଷ, 27 ବେଳକୁ ଖସିଯିବ ପାଖୁଡ଼ା। 2024ରେ କାହିଁକି ହାରିଲା ବିଜେଡି? ମୁହଁ ଖୋଲିଲେ ବରିଷ୍ଠ ନେତା ପ୍ରତାପ ଜେନା। କହିଲେ ଯାହାକୁ ଅନ୍ଧ ଭଳି ବିଶ୍ୱାସ କଲି ସେମାନେ ବିଶ୍ୱାସଘାତକତା କଲେ। ଭଲ ହେଲା ସେମାନେ ଆଉ ଆମ ସହ ନାହାନ୍ତି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ପାଇଁ ବଢିଲା ଅଡୁଆ। ଶ୍ରୀମନ୍ଦିର ନାଁରେ ମିଥ୍ୟା ଅପପ୍ରଚାର ଅଭିଯୋଗରେ ଥାନାରେ ଏତଲା। କ୍ଷମା ପ୍ରାର୍ଥନା ଦାବି କଲେ ସେବାୟତ। ପୁରୀ ଏସ୍ପି କହିଲେ ବିଏନ୍ଏସ୍ ଏବଂ IT act ଅନୁସାରେ ନିଆଯିବ ପଦକ୍ଷେପ। ସେଜଲଙ୍କୁ ବ୍ଲାକମେଲ କରୁଥିଲେ କି ଅମର? ଟଙ୍କା ପଠାଇବା ପାଇଁ ଦେଇଥିଲେ ସମ୍ପର୍କୀୟ ଭଉଣୀଙ୍କ ଆକାଉଣ୍ଟ। କାଉନସିଲିଂ ବେଳେ ସାମ୍ନାକୁ ଆସିଲା ନୂଆ ଟ୍ୱିଷ୍ଟ। ଅମରଙ୍କ ଭଉଣୀଙ୍କୁ ପଚରାଉଚରା କରିପାରେ ପୋଲିସ। ଲାଇସେନ୍ସ ଏବଂ ପଞ୍ଜୀକରଣ ବିନା କ୍ରୟ ବିକ୍ରୟ ସଂରକ୍ଷଣ ମନା। ଖଣି ଚୋରି ରୋକିବାକୁ ନୂଆ ଆଇନ, 10ଟି ଦିଗ ଉପରେ ଗୁରୁତ୍ୱ। ଉତ୍ସଠାରୁ 40 କିଲୋମିଟର ମଧ୍ୟରେ ସଂରକ୍ଷଣ ଡିପୋ ପାଇଁ ମିଳିବନି। ବିରୋଧୀ କହିଲେ ଖାଲି ଆଇନ ଆଣିଲେ ହେବନି, କାର୍ଯ୍ୟକାରୀ ଜରୁରୀ। ଦିନିକିଆ କ୍ରିକେଟରେ ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡ। ସର୍ବାଧିକ ଛକ୍କା ମାରିବାରେ ପାକିସ୍ତାନର ସହିଦ ଆଫ୍ରିଦିଙ୍କୁ ଟପିଲେ ହିଟମ୍ୟାନ୍ ରୋହିତ। ଅନ୍ୟପଟେ ଶତକ ସହ ନିଜର ରେକର୍ଡ ନିଜେ ଭାଙ୍ଗିଲେ ବିରାଟ। ମାରିଲେ କ୍ୟାରିୟରର 52ତମ ଶତକ। ସେପଟେ କାଲିଠୁ ବାରବାଟୀରେ ଟିକେଟ ବିକ୍ରି। ଏବଂ ଦୂର ହେଲା ଅନ୍ଧାର, ଗାଁକୁ ଆସିଲା ବିଜୁଳି, ଘରେ ଜଳିଲା ଲାଇଟ୍, ଖୁସିରେ ନାଚିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସୁବର୍ଣ୍ଣପୁର ଗ୍ରାମବାସୀଙ୍କ ଦୂର ହେଲା ଦୁଃଖ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମିଳିଲା ସୁଫଳ।